अकेले क्योंकि शेर अकेला।
ଗାଁରେ ବାହାଘର ଭୋଜି ଚାଲିଛି। ଲୋକମାନେ ମଧ୍ୟ ଧାଡ଼ିରେ ଭୋଜି ଖାଇବା ପାଇଁ ବସିଛନ୍ତି। ଆଉ ଲୋକଙ୍କ ପାଖରେ ପତ୍ର ପକାଇ ଧାଡ଼ିରେ ବସିଛି ଏକ କୁକୁର। ଖାଲି ବସିନି, ଖାଦ୍ୟ ପରସୁଥିବା ବ୍ୟକ୍ତି ମଧ୍ୟ କୁକୁର ପତ୍ରରେ ଖାଦ୍ୟ ପରସୁଛନ୍ତି। ଆଉ ଏହି ଭିଡିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଥରେ ଦେଖନ୍ତୁ ଏ ଭିଡିଓ।
अकेले क्योंकि शेर अकेला, अकेले क्योंकि शेर अकेला।
ଯେଉଁମାନେ ଗାଁରେ ବାସ କରୁଛନ୍ତି, ସେମାନେ ଜାଣନ୍ତି ଯେ ଗାଁ ଗୁଡ଼ିକରେ ଭୋଜି ତଳେ ବସି ଏକାଠି ସମସ୍ତଙ୍କୁ ଖାଦ୍ୟ ପରିବେଷଣ କରାଯାଏ, ଯାହାକି ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି। ସମସ୍ତେ ଖାଇବାକୁ ବସିଛନ୍ତି ଏବଂ ସେମାନଙ୍କ ସାମ୍ନାରେ ପତ୍ର ପରିବେଷଣ କରାଯାଇଛି। ସେହି ସମୟରେ ଗୋଟିଏ କୁକୁର ମଧ୍ୟ ଖାଇବାକୁ ଆସୁଛି। ତେଣୁ କୁକୁରକୁ ସେଠାରୁ ହଟାଇବା ପରିବର୍ତ୍ତେ ଲୋକମାନେ ଏହା ଆଗରେ ଏକ ପତ୍ର ରଖି ତାକୁ ଖାଇବା ପାଇଁ ପୁରୀ ଦେଉଛନ୍ତି। କୁକୁର ମଧ୍ୟ ସେହି ପୁରୀ ଖାଇବା ପାଇଁ ଆରମ୍ଭ କରୁଛି। ତେବେ ଏହି ଭିଡିଓ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ x-ray share କରାଯାଇଛି। ଭିଡିଓ ପୋଷ୍ଟ କରିବା ବେଳେ ଏହାର କ୍ୟାପସନରେ ଲେଖାଅଛି, ସ୍ଥାନୀୟ ଅଞ୍ଚଳର ସେରୁ ମଧ୍ୟ ଭୋଜି ଖାଇବାକୁ ସମସ୍ତଙ୍କ ମଧ୍ୟରେ ପହଞ୍ଚିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ଅନେକ ଲୋକ ଏହାକୁ ଲାଇକ୍ କରିଛନ୍ତି। Bureau report, NNS Odia.